ମୋ ନାଁ ସୋନ କୁମାର ଗୌତମ। ମୁଁ ଯିଏକି ମୋ ଭାଇ ଅଛନ୍ତି, ତାଙ୍କେ କଣ୍ଟ୍ରାକ୍ଟର ଲାଇସେନ୍ସ ଅଛି, ମୁଁ ତାଙ୍କ କାମଟା କରୁଥିଲି। କାମଟା ଆମର ସିଙ୍ଗଲ ବିଡ଼ର ହେଇଥିଲା, ଯେଉଁଟାକି ଆମେ କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତର ସେଇଟା ହୋଇଥିଲା। ଆଉ ଆମେ ଜେଇ ସହିତ ମିଶିଲାରୁ ଜେଇ କହିଲେ କି ଫାଷ୍ଟ 14,000 ନେଲେ, ତାପରେ ଏବେ ଡିମାଣ୍ଡ କରୁଥିଲେ 25,000, ଯେଉଁଟା ଆମେ 10,000 ଦେଇଥିଲୁ। ସାର୍ଙ୍କ ପାଖରେ କହିକି 10,000 ଦେଲୁ। କୁକୁଡ଼ାଖଣ୍ଡି MIG Prashant Kumar Padhi. ତାଙ୍କ ସହିତ ଆଉ ଜଣେ ସାର୍ଙ୍କୁ ଆମେ ଅନଲାଇନ୍ ପେମେଣ୍ଟ କରିଥିଲୁ, ସେଇ ହିସାବରେ ତାଙ୍କେ ଧରିଛନ୍ତି। ଆଉ ଜଣେ ଆଜି 10,000 ଆମ ହାତରୁ ନେଇଛନ୍ତି। ତାଙ୍କେ ତିନି ଜଣ ଆଜି ତିନି ଜଣ ଧରା ପଡ଼ିଛନ୍ତି। ଜଣେ ପ୍ରଶାନ୍ତ କୁମାର ପାଢ଼ୀ, ଯିଏ ଜେଇ ଅଛନ୍ତି କୁକୁଡ଼ାଖଣ୍ଡର, ଆଉ ଜଣେ ତାଙ୍କ ସହକର୍ମୀ ଅଛନ୍ତି ଅଜିତ କୁମାର ପାତ୍ର, ଆଉ ଜଣଙ୍କ ନାଁ ଆମେ ଜାଣିନୁ, ଏଷ୍ଟିମେଟର ଅଛନ୍ତି। ବନ୍ଧ କାମଟା, ୱାଲ୍ କାମଟା। କାମଟା 8 ଲାକ୍ସର ଥିଲା, 15% ଡିସକାଉଣ୍ଟରେ ଇଏ କରାହେଇଥିଲା, ବିଡ଼୍ କରାହେଇଥିଲା, ତ 7.14ରେ ଥିଲା। ସେଇଟା କାମଟାକୁ ତାଙ୍କେ 2% ଫାଷ୍ଟ ମାଗିଲେ, 2% ଦିଆହେଲା 14,000। ତାପରେ ଆଉ ଥରେ ଏବେ 2% ମାଗୁଥିଲେ, 2% ଏବଭ୍ ମାଗିଲେ, 3% ମାଗିଲେ, 25 ମାଗିଲେ, 25,000, ତାରେ 10,000 ଦେଇଛୁ ଆମେ। ଫୋନ୍ପେରେ 14,000 ଦିଆହେଇଛି। ଅଜିତ କୁମାର ପାତ୍ର, ତାଙ୍କ ଆକାଉଣ୍ଟକୁ ଛାଡ଼ିଥିଲୁ। କାମ ସରିନି, ଏବେ ତାଙ୍କେ ଖାଲି ଆମକୁ ଇଏଟା ଦେବେ ବୋଲି ଏତିକି ଟଙ୍କା ନେଇଛନ୍ତି। ନା, ପାର୍ଟଲି ପେମେଣ୍ଟ ନାହିଁ, ଏଇଟା ଆମର ୱାର୍କ ଅର୍ଡ଼ରଟା ଦେବେ ବୋଲି ଏତିକି ନେଇଛନ୍ତି।